କଇଁଫୁଲିଆ ଗ୍ରାମବାସୀଙ୍କ ତରଫରୁ ପଙ୍କେଶ୍ଵର ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ବୈଠକ ଓ ମନ୍ଦିର କମିଟି ଚୟନ। ଗଞ୍ଜାମ ଜିଲ୍ଲା ଆସିକା କଇଁଫୁଲିଆ ଚନ୍ଦନ ଫ୍ୟାକ୍ଟ୍ରିଠାରେ କଇଁଫୁଲିଆ ଗ୍ରାମବାସୀଙ୍କ ତରଫରୁ ପଙ୍କେଶ୍ଵର ମନ୍ଦିର ନିର୍ମାଣ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ପରିଚାଳକ ଜଗବନ୍ଧୁ ସ୍ୱାଇଁଙ୍କ ସଭାପତିତ୍ୱରେ ବୈଠକ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଏହି ପ୍ରସ୍ତୁତି ବୈଠକରେ ଗ୍ରାମବାସୀଙ୍କ ତରଫରୁ ମନ୍ଦିର କମିଟି ଚୟନ କରାଯାଇଥିଲା। ତେବେ ସଭାପତି ରଙ୍କନିଧି ସାହୁ, କୋଷାଧ୍ୟକ୍ଷ ବଂଶୀଧର ପଟ୍ଟନାୟକ, ସମ୍ପାଦକ ବିଜୟ ଚନ୍ଦ୍ର ବେହେରା ଏବଂ ମନ୍ଦିର କମିଟି ସଦସ୍ୟ ଭାବେ ଦଣ୍ଡପାଣି ସାମଲ, ଅଭିମନ୍ୟୁ ବେହେରା, ଲିଙ୍ଗରାଜ ମହାନ୍ତି, ବାପି ପାଢ଼ୀ, ଟୁନା ତ୍ରିପାଠୀ, କୁନା ରାଉତ, ପ୍ରଦେଶୀ କୁମାର ସ୍ୱାଇଁ ଏବଂ ଶ୍ରୀମତୀ ଝୁନୁ ସ୍ୱାଇଁଙ୍କୁ ମନ୍ଦିର କମିଟି ଭାବେ ଗ୍ରାମବାସୀ ଚୟନ କରିଥିଲେ। ପଞ୍ଚୁ ଜେନା, କେ ମନମୋହନ ସେନାପତି, ସନ୍ତୋଷ ବେହେରା, ଜଗବନ୍ଧୁ ସ୍ୱାଇଁ, ପପୁ ଖାନ, ରଜତ ପ୍ରଧାନ, ଜଗନ୍ନାଥ ବେହେରା, ବିଶ୍ୱଜିତ ଓରଫ ଆନାଙ୍କ ସହ କଇଁଫୁଲିଆ ଗ୍ରାମର ସମସ୍ତ ଗ୍ରାମବାସୀମାନେ ଯୋଗଦେଇ ବୈଠକରେ ପଙ୍କେଶ୍ଵର ମନ୍ଦିର ଶୁଭାରମ୍ଭର ପ୍ରସ୍ତୁତିକୁ ନେଇ ଆଲୋଚନା କରିଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।